ଉପଖଣ୍ଡ ସ୍ତରୀୟ ଚୈତି ଇଡିତାଲ ନିମନ୍ତେ ମିନି ମାରାଥନ ଅନୁଷ୍ଠିତ। ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିଛି ମହୋତ୍ସବ ଇଡିତାଲ। ରାୟଗଡ଼ା ଜିଲ୍ଲା ଗୁଣପୁର କେନ୍ଦ୍ରୀୟ ବିଦ୍ୟାଳୟ ପଡ଼ିଆରେ ବଡ଼ ଧୁମଧାମରେ ଉପଖଣ୍ଡ ସ୍ତରୀୟ ଚୈତି ଇଡିତାଲ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 8 ଘଟିକା ସମୟରେ ଏକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଗୁଣପୁର ଓ ଆଖପାଖ ଅଞ୍ଚଳର ବହୁ ବାଳକ ବାଳିକା ଯୋଗଦେଇ ଜିଆଇଟି ବିଶ୍ୱବିଦ୍ୟାଳୟଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ିଥିଲେ।
ଧୀରେ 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 ଧୀରେ।
ଧୀରେ, ଆଉ କିଏ ତ ନାହିଁ ପଛରେ, ଆଉ କାହିଁକି?
ଏହି ପ୍ରତିଯୋଗିତାରେ ବାଳିକା ବିଭାଗରେ ରାନୀ ଶବର ପ୍ରଥମ, ପୁଷ୍ପଲତା ପଲେଇ ଦ୍ୱିତୀୟ, ଦେବୀଶ୍ରୀ ପାତ୍ର ତୃତୀୟ। ସେହିପରି ବାଳକ ବିଭାଗରେ ବଂଶୀ ଶବର ପ୍ରଥମ, ପିଣ୍ଟୁ ଶବର ଦ୍ୱିତୀୟ, ମିଥୁନ ଶବର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ମିନି ମାରାଥନ ସମୟରେ ଉପଜିଲ୍ଲାପାଳ କିରଣଦୀପ କୌର ସହୋତା, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା ସବୁଜ ପତାକା ଦେଖାଇ ଦୌଡ଼ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗୁଣପୁର ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା, ନବନିର୍ମାଣ ସମିତି ସଭାପତି ଅଖିଳ ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ଅନନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇଆଇସି ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୁକ୍ରବାର ଦିନ ସକାଳ 8 ଘଟିକା ସମୟରେ ଜଗନ୍ନାଥ ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କେନ୍ଦ୍ରୀୟ ବିଦ୍ୟାଳୟ ପଡ଼ିଆଠାରେ ପହଞ୍ଚିବ ଏବଂ ସନ୍ଧ୍ୟା 5 ଘଟିକା ସମୟରେ ପ୍ରଦର୍ଶନୀର ଶୁଭାରମ୍ଭ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗ ଦେବେ ବୋଲି ସୂଚନା ମିଳିଛି। ବିଶେଷ ଆକର୍ଷଣ ଭାବରେ ଓଡ଼ିଆ ଚଳଚ୍ଚିତ୍ର ତାରକା ସୁପ୍ରିୟା ନାୟକ, ଅନୁରାଧା ପାଣିଗ୍ରାହୀ ଯୋଗଦେବାର ଖବର ରହିଛି।
ଆଜି ଆମର ଇଡିତାଲ ଚୈତି ପାଇଁ ଆମେ ମିନି ମ୍ୟାରାଥନ୍ କରିଛନ୍ତି। ସୋ ଆମେ ଜିଆଇଟି ୟୁନିଭର୍ସିଟିରୁ ଷ୍ଟାର୍ଟ କରିଛି और କେଭି ଗ୍ରାଉଣ୍ଡ, ଯେଉଁଠି ଆମର ଚୈତି ଫେଷ୍ଟିଭାଲ ହେବ, ଚୈତି ଗ୍ରାଉଣ୍ଡ ଆମର ଫାଇନାଲ ପଏଣ୍ଟ ଅଛି। सो हमारे गर्ल्स में फर्स्ट, सेकंड, थर्ड हमने प्राइज दिया है और सभी पार्टिसिपेंट, सभी स्टूडेंट्स ने बहुत ही एंथुजियास्टिकली पार्टिसिपेट किया है। और इसके बाद हमारा कल से चैती स्टार्ट हो रहा है। हमारा प्रोसेशन कल मंदिर से स्टार्ट होगा फ्रॉम 8 AM। तो I request all of you to participate in the procession also. Thank you.
7:30ରେ mini marathon ଆରମ୍ଭ କରିଥିଲୁ। ବହୁତ ଖୁସି ଲାଗିଲା। ପାଗ ବି ଆମକୁ ବହୁତ ସପୋର୍ଟ କରୁଛି ଆଣ୍ଡ ବହୁ ମାତ୍ରାରେ ଜନସାଧାରଣ ଯୋଗ ଦେଇଛନ୍ତି, ଷ୍ଟୁଡେଣ୍ଟସ୍ ଯୋଗ ଦେଇଛନ୍ତି, କଲେଜ ପିଲା, ହାଇସ୍କୁଲ ପିଲା ସମସ୍ତେ ଦେଇଛନ୍ତି। ଆଣ୍ଡ ପ୍ରତ୍ୟେକ ଆମେ ଦେଖିଲୁ ଯେ ସବୁଆଡ଼ୁ ଆମକୁ ସହଯୋଗ ମିଳିଛି। ପୋଲିସ, ଆପଣ ରିପୋର୍ଟର ଭାଇମାନେ ଆଣ୍ଡ ହେଲ୍ଥ ସାଇଡ଼ରୁ, ସବୁ ଦୃଷ୍ଟିରୁ ଆମକୁ, ବ୍ଲକ ସାଇଡ଼୍ ସମସ୍ତଙ୍କଠୁ ଆମକୁ ବହୁତ ସହଯୋଗ ମିଳିଛି, ଯଦ୍ୱାରା କି ଆମେ ସହଜରେ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ପଡ଼ିଆରେ ପହଞ୍ଚି ପାରିଲୁ। ଆଣ୍ଡ ଖୁସିର କଥା, ଏଡ଼େ ସୁନ୍ଦର ପାଗ ହେଇଛି ଯେ କେହି ଆମେ ଫିଲ୍ କରିଲୁନି ଯେ ମିନି ମାରାଥନ୍ ହେଇଛି ବୋଲି। ପାଗଟା ଆମକୁ ସୁଟ୍ କରୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଯେହେତୁ ଜାଣିଛେ ଯେ ମାନେ ସାଇକ୍ଲୋନ୍ ହେବ, ତେଣୁକରି ଠାକୁରଙ୍କୁ ଡାକିବେ ପାଗଟା ଏମିତି ରହୁ, ବର୍ଷା ନ ପଡ଼ୁ। ଆଣ୍ଡ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଋଣୀ ମଧ୍ୟ ସମସ୍ତଙ୍କ ପାଖରେ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।